ମୋ ଅପା ପାନ ଖୋଇଦେଲା ବହୁତ ଦିନ ପରେ ମତେ।
ତାପରେ ମୁଁ ଚାକିରି କରିଛି। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି କରିଛି, ଟିଚର ଅଛି। ତାପରେ କଳା ଲାଇନରେ ମୋର ବହୁତ ଦୁର୍ବଳତା।
ମାନେ ଗଭର୍ଣ୍ଣମେଣ୍ଟରେ ଟିଚର ଅଛନ୍ତି?
ଆଜ୍ଞା।
ପ୍ଲସ୍ ଏଇଆଡ଼େ ଡ୍ରାମା କଲ।
ଆର୍ଟ ଆଣ୍ଡ ଏଜୁକେସନ୍ ଟିଚର ଅଛି ମୁଁ ଚୌଦ୍ୱାରରେ। କିନ୍ତୁ ମୁଁ ଯେହେତୁ ଗୋଟେ କଳାକାର, ପିଲାବେଳୁ ସାର୍ଙ୍କୁ ଚିହ୍ନିଥିଲି, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି।
ଆଶୁତୋଷ ସାର୍ଙ୍କୁ?
ହଁ, ଆଜ୍ଞା। ତାପରେ ମଝିରେ ଏଇ ଚାକିରି ପାଇଁ ଛାଡ଼ି ଦେଇଥିଲି। ତାପରେ ଆଉ କଳାକାର କ'ଣ ରହିହେବ କି?
ନାଇଁ।
ତାପରେ ସାର୍ଙ୍କ ଯେତେବେଳେ ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ହୁଏ, ଇଏ ହୁଏ, ମୁଁ କରିବା ପାଇଁ ଆସେ।
ହଁ, ବଢିଆ।
ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। କଳାକାର କ'ଣ କଥା ମରିଯାଏ କଣ କଳାକାର?
ହଉଛନ୍ତି ବଡ଼ କଳାକାର, ଆମେ
ନାଇଁ ନାଇଁ, ବଡ଼ ବଡ଼ ସାନ ଠିକ କିଛି ନାହିଁ, କଳାକାର କଳାକାର।
ଆଜି ଆମର ବହୁତ ଭାଗ୍ୟ କି ମୁଁ ଦେଖିବାକୁ ବହୁତ ଇଚ୍ଛା ଥିଲା।
ଯାହା ମୁଁ ବି ସେଟା ଭାବୁଥିଲି, କିନ୍ତୁ ଅପା କହୁଥିଲେ।
ମୋ ଅପାଙ୍କୁ ଦେଖିବା ଦେଖିଲି, ମୁଁ ଭାରି ଖୁସି ହେଲି।
ଆମର ଆଉ ଜଣେ ଅପା ହେବେ।
ସେ ବି ଯାତ୍ରା ପାର୍ଟି।
ଇଏ ଯାତ୍ରାରେ ରହୁଛନ୍ତି? ଇଏ ଯାତ୍ରା ଷ୍ଟାର ଅପା ଯାତ୍ରାରେ କୋଉ ପାର୍ଟିରେ?
ଆମେ କେବଳ ଯାହା ଡ୍ରାମା।
ସାଇ ଦୁର୍ଗାରେ ଥିଲେ। ସାର୍, ପାର୍ବତୀରେ କୋଉ ନାଟକ ବେଳେ ଯାଇଥିଲେ?
ଭୁଲ ବୁଝିବନି ରହିଲା ରାଣ ପ୍ରଥମେ ଥର ପାଇଁ ଗଲି।
ପଳେଇ ଆସିଲା ପରେ?
ହଁ।
କୋଣାର୍କ।
ନାରେସନ୍ ଦେଲି। ଏଠୁ ଅପା ସେଠି ଗଲା, କହିଲା କି ନାଟକ ହେଉଛି ବା ଇଏ କ'ଣ, ଡାଇରେକ୍ଟରର ପେଣ୍ଟ ସାର୍ଟ ମଳି ହେଉନାହିଁ, କି ନାଟକ ହେଉଛି?
ଡାଇରେକ୍ଟର ପେଣ୍ଟ ସାର୍ଟ ମଳି ହଉନାହିଁ।
ତାଙ୍କ ଜମାନାର କଥା ସିଏ କହୁଛି ଆଉ।
କିନ୍ତୁ ଏଇ ଅପା ମୋ ପାଖରେ ବସିଛି। ସେଠୁ ଆମ ଭିତରେ ଏମିତି ସମ୍ପର୍କ ଯୋଡ଼ି ହେଇଗଲା ନା, ସେଇଦିନଠୁ ମାନେ ମୁଁ ଅପାକୁ କେବଳ କଳାକାର ହିସାବରେ ନୁହେଁ, ଗୋଟେ ମାନେ ମଣିଷ ହିସାବରେ ଭଲ ପାଇଗଲି। ସେଇଦିନଠୁ ଆମ ଭିତରେ ଗୋଟେ ଏମିତି ସମ୍ପର୍କ ବାନ୍ଧି ହେଇଯାଇଛି, ଯେଉଁଟାକି ଭାଙ୍ଗିଲେ ଭାଙ୍ଗିବନି, ଛିଣ୍ଡେଇଲେ ଛିଣ୍ଡିବନି। ଆଉ ଆଜି ମୋ ଘରକୁ ଅପାକୁ ଡାକିଲି, ଅପା ଆସିଲା। ଆଉ କାହାକୁ ଡାକିଥିଲେ ଆସିନଥାନ୍ତା କି, କିନ୍ତୁ ଅପାକୁ ଡାକିଲି, ଅପା ଆସିଲା। ଆଉ ଦେଖେ ଭଗବାନଙ୍କ କଥା, ଯେଉଁ ହିରୋଇନକୁ ମୁଁ ସବୁଠୁ ଅଧିକା ଭଲ ପାଏ, ଗୋଟେ ଡିରେକ୍ଟର ଯେତେବେଳେ ଗୋଟେ ଆର୍ଟିଷ୍ଟ ପାଖରେ ପାଇଯାଏ ଇଏଟା, ସେତେବେଳେ ଡିରେକ୍ଟର ଶାନ୍ତି ପାଏ। ଯେମିତି କୁନା ଭାଇ, କୁନା ଭାଇ ଗୋଟେ ରୋଲ୍ କହିଦେବ, ଡାଇଲଗ୍ କହିଦେବ, ଶାନ୍ତି ହେଇଯିବ। ଅପା ଗୋଟେ କଥା କହିଦେବ, ଶାନ୍ତି ହେଇଯିବ। ଆଉ ଗୋଟେ ହିରୋଇନ୍ ହିସାବରେ ତତେ ମୁଁ ବହୁତ ଭଲ ପାଏ, କାରଣ ଖାଲି ଚେହେରା ଦେଖେଇଦେଲେ ହେବ ନାହିଁ, ସେଇଟା ବି ମୁଁ ପସନ୍ଦ କରେ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ବହୁତ ହିରୋଇନ୍ ଅଛନ୍ତି, ଚେହେରା ଦେଖେଇକିରି, ରଙ୍ଗ ଦେଖେଇକିରି, ଗରିବ ଘରର ଝିଅଟା ହେଇଥିବ, ପୁଳାଏ ଗହଣା ପିନ୍ଧିକିରି, ଗୋଟେ
ସେମିତି କରୁଛନ୍ତି।
ଶାଢ଼ୀ ପିନ୍ଧିକିରି ପଳେଇ ଆସିକିରି ଆକ୍ଟିଂ କରିଦେବେ ନା। କିନ୍ତୁ ତୁ ହେଉଛୁ natural artist and I love you very much as a artist and as a character and as a ମାନେ ଭଲ ସ୍ତ୍ରୀ, ଭଲ ବୋହୂ, ଭଲ ପିଲା, ଭଲ ଛାତ୍ରୀ, ଭଲ କଳାକାର, and you are the best.
ଆଶୁ ସାର୍ଙ୍କ ଘର। ହଠାତ୍ ଆମେ ଗୋଟେ ପ୍ରୋଗ୍ରାମରେ ଆସିଥିଲୁ, ଆମେ ଜାଣିନଥିଲୁ ଆକ୍ଚୁଆଲି ଆଶୁ ସାର୍ଙ୍କ ଘର ଏଇଠି ବୋଲି। ହଠାତ୍ ଆସି ପହଞ୍ଚିଲୁ ସାର୍ଙ୍କ ଘରେ, ଦେଖା ହେଇଗଲେ ସାର୍। ଏଣ୍ଟ୍ରି। ଏପଟେ ଯେଉଁ ଲାଇଟ୍ ଦେଖାଯାଉଛି, ଏଇଟା ହେଉଛି ରିହର୍ସାଲ୍ ଘର। ଓହୋ, ଆଚ୍ଛା ଆଚ୍ଛା। ଆମେ ଆସିଲାକୁ ଅଲରେଡ଼ି ରିହର୍ସାଲ୍ ବନ୍ଦ ହେଇଗଲାଣି। ଓହୋ।
ଅଛି, ସବୁ ଜିନିଷପତ୍ର ଅଛି।
ସବୁ ଏଇଠି ରିହର୍ସାଲ୍ ହେଉଛି ନାଇଁ? ଓହୋ, ବର୍ତ୍ତମାନ ମ୍ୟୁଜିକ୍ ଚାଲିଛି। ଓହୋ, ଏଇଟା ହେଉଛି ରିହର୍ସାଲ୍ ଘର ନାଇଁ? ନାଟକ କ'ଣ ଚାଲିଛି?
ସବୁ ଉପର ଖେଳ।
ସବୁ ଉପରବାଲାର ଖେଳ, ଆଶୁ ସାର୍ ଡିରେକ୍ସନ୍। ଆଚ୍ଛା ଆଚ୍ଛା, ବର୍ତ୍ତମାନ ମ୍ୟୁଜିକ୍ ଚାଲିଛି, କାଲି ଯାତ୍ରା। ଓହୋ ହଁ, ଏଇଟା ହେଉଛି ତାଙ୍କ ରିହର୍ସାଲ୍ ଘର ଆଉ।
ସାରଳା ଆଶୁତୋଷ ରଙ୍ଗରୂପର ଆଖଡ଼ା ଘର ଏଇଟା।
ଆଜ୍ଞା?
ସାରଳା ଆଶୁତୋଷ ରଙ୍ଗରୂପର ଆଖଡ଼ା ଶାଳ।
ମାନେ ଆଶୁ ସାର୍ଙ୍କ ନାଁରେ ହେଇଛି ନା?
ନା।
କ'ଣ?
ଆଶୁ ସାରଙ୍କୁ ନୁହଁ, ସାରଳା ହେଲେ
ମା, ସାରଳା ମା ତ ମା, ହଁ।
ଆଶୁତୋଷ ହେଲେ ଦେବଦେବ ମହାଦେବ।
ଆଚ୍ଛା।
ସାରଳା ଆଶୁତୋଷ ରଙ୍ଗରୂପ, ବାପ ମାଙ୍କର ରଙ୍ଗରୂପ।
ଆଚ୍ଛା ଆଚ୍ଛା।
ସାରଳା ଆଶୁତୋଷ ରଙ୍ଗରୂପ, ଜଗତସିଂହପୁର। ଏହାର ତାର ଷଷ୍ଠ ଅବଦାନ ସବୁ ଉପରବାଲାର ଖେଳ।
ଏଇ ବର୍ଷର?
ଏ ବର୍ଷର।
କାଲି ହବ ନାଇଁ?
ଏ ବର୍ଷ ଆମେ ପାଞ୍ଚ ଥର ନାଟକ ସରିଲା ପରେ ଛଅ ଥରକୁ ଏଇଟା ପଡ଼ିଛି, ସବୁ ଉପରବାଲାର ଖେଳ।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା।
ପ୍ରଥମ ନାଟକ କରୁଥିଲୁ ବନ୍ଦନ ଯୁଗ ଯୁଗର, ଯୋଉଠି ଚମ୍ପିଆନ ହେଇଥିଲୁ। ତାପରେ ସେକେଣ୍ଡ ଥର ବି ଆଉ ଥରେ ଗଲୁ, ସେଇ ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ସେଇ ନାଟକ କଲୁ, ବନ୍ଦନ ଯୁଗ ଯୁଗର। ଆମର ହୁର୍ସି ଭାଇ ଥିଲେ ସେ ନାଟକରେ।
ହଁ ହଁ ହଁ
ଆଉ ତା।
ତାପରେ ଥାର୍ଡ ଥର ବି ସେଇ ଗୋଟିଏ ନାଟକ ରାଢ଼ଙ୍ଗରେ ପ୍ରଥମ ଥର ପାଇଁ 2 ରାତି ମଞ୍ଚସ୍ଥ କଲୁ, ବନ୍ଦନ ଯୁଗ ଯୁଗର ଅନ୍ତର୍ଦାହ। ତାପରେ ଷଷ୍ଠ ଥର ପାଇଁ ପଡ଼ିଛି ଜେନା ସାହିରେ ସବୁ ଉପରବାଲାର ଖେଳ। ଆର୍ତ୍ତବନ୍ଧୁ ରାୟପୁରାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଗୋଟେ ସାରଳା ଆଶୁତୋଷ ରଙ୍ଗରୂପ ତାର ପୁଣି ଆଉ ଥରେ ନାଟକ ମଞ୍ଚସ୍ଥ କରୁଛି, ସବୁ ଉପରବାଲାର ଖେଳ।
ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲୁଛି ସବୁ, ବର୍ତ୍ତମାନ ଚାଲିବ ରିହର୍ସାଲ ନା?
ଜଷ୍ଟ ଚାଲିବ, ମ୍ୟୁଜିକ୍ ଚାଲିବ ଏଇନା।
ମ୍ୟୁଜିକ୍ ଚାଲିବ ନା?
ମ୍ୟୁଜିକ୍ ଚାଲିବ ଏଇନା।
ଆଚ୍ଛା।
ଗୀତ ଉଠିବ। ଆଜି ନାଟକ ସରିଯାଇଛି 12ଟା ସିନ୍ ଯାଏ, ଆଉ 6ଟି ସିନ୍ ଅଛି, ଆଉ ବାକି ଗୀତଟା ଉଠିବ।
ଠିକ୍ ଅଛି, ଠିକ୍ ଅଛି।
ଜୟ ଜଗନ୍ନାଥ। ସାରଳା ଆଶୁତୋଷ ରଙ୍ଗରୂପ।
ହଁ।
ସାରଳା ଆଶୁତୋଷ ରଙ୍ଗରୂପ।
ଏଇ ଟ୍ରଫିଟା? ଓହୋ।
କୋଉଠି? ହେଉଛନ୍ତି ଆମ ଭାଉଜ ସାର୍ଙ୍କର ଧର୍ମପତ୍ନୀ, ଆମ ଆଶୁ ସାର୍ଙ୍କର। ମୁଁ କେବେ ଆସିନଥିଲି। ପୁଅ ଆଉ ସେ ସାର୍ଙ୍କ ପୁଅ, ଆଶୁ ସାର୍ଙ୍କ ପୁଅ। ଖାଅ ଖା।
ସାଦା ଯାହା ଅଛି ଅଛି, ଅଣ୍ଡା କରିଦେବ। ସାଦା ଯାହା ଅଛି। ଖାଲି ଡାଲି ଟିକେ କରିଦେବ ଆଉ। ମତେ ମୁଁ କୁଆଡ଼େ ଯିବି?
ଆଉ ବାବୁ ଆଉ ମୁଁ ଡାକୁ, ବ୍ୟସ୍ତ କାହିଁ?
ଦେଖିଲି ଆଇଲି, କେହି ନାହାନ୍ତି।
ହଁ।
କଣ କହୁନୁ?
ଉପରକୁ ଯିବା ଚାଲ।
ଉପରକୁ ଯିବାର କାରଣ ସେଠି ହେଉଛି ଆମର ଆସ।
ହ୍ୟାଲୋ।
ଉପରକୁ କାହିଁ ଯିବା?
ଉପରକୁ ଏଠି ଡ୍ରାମା ହଉଛି।
ଡ୍ରାମା ହେଉଛି କ'ଣ ଆଶୁ ସାରଙ୍କ ଘରେ?
ସାର୍ ଘର ପାଖରେ ରିହର୍ସାଲ ଚାଲିଛି। ଆଉ ଏଠି ଡ୍ରାମା ସବୁ ଆର୍ଟିଷ୍ଟ ମାନେ ଅଛନ୍ତି। ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ସେଠି ଦେଖିବ।
ଇଏ ସବୁ ଲେଡି ଆର୍ଟିଷ୍ଟ। ଓକେ ଓକେ ଓକେ, ହେଲା ହେଲା ହେଲା। ହଁ ହଁ।
ଏଠି ଡ୍ରାମା ପାଇଁ ଆସିଛନ୍ତି। ଏଠି କ'ଣ କରୁଛନ୍ତି ଡ୍ରାମାରେ?
ମୁଁ ଏଠି ଖଳନାୟିକା ଅଭିନୟ କରିଛି।
ନାଟକ କ'ଣ ହଉଛି ଏଠି?
ନାଟକ ହେଉଛି ସବୁ ଉପରବାଲାର ଖେଳ।
କୋଉଠି ଘର କୋଉଠି?
କଟକ ହାଇକୋର୍ଟ କାଲି।
ଏମିତି ସାର୍ ମୁଁ ଚିହ୍ନିଛନ୍ତି ତମେ?
ମୋ ନାଁ ହେଉଛି ପୂଜା ଚମ୍ପତି। ଆମ ଘର ହେଉଛି ଭୁବନେଶ୍ୱର ପଟିଆ। ଆଉ ମୁଁ ସାର୍ଙ୍କର ସବୁ ପ୍ରୋଗ୍ରାମ ଗୁଡ଼ା କରେ।
ଭୁବନେଶ୍ୱର ପଟିଆରେ କୋଉଠି?
ପଟିଆ ଗାଁ ଭିତରେ ଆମ ଘର।
ପଟିଆ ଗାଁ ଭିତରେ।
ଆଜ୍ଞା।
ସାର୍ଙ୍କ ସହିତ ପ୍ରୋଗ୍ରାମ?
ହଁ, ସାର୍ଙ୍କର ସବୁ ପ୍ରୋଗ୍ରାମ ମୁଁ କରୁଛି। ଆଉ ଉପରବାଲା ଖେଳରେ ମୁଁ ନେଗେଟିଭ କରୁଛି, ଭଞ୍ଜା ରୋଲଟା।
ଆଶୁ ସାର୍ ଡିରେକ୍ସନ ଦଉଛନ୍ତି?
ଆଜ୍ଞା।
ଇଏ ତ ମୋ ଅପା।
ଇଏ ତ ଅପା, ଆଉ କଥା କହିବେ।
ତାର ତ ଥବ ଯୋଉ ରୋଲ ମୁଁ ଜାଣିଛି, ମୁଁ ଜାଣିଛି।
କାକିବା ରୋଲଟା ତାଙ୍କର ଅଛି ଆଉ ଭଲ ରୋଲଟା କିନ୍ତୁ ଅପାଙ୍କର ବହୁତ
ହେଁ?
ଆଉ ଆଉ ଜଣେ ତଳେ ଅଛନ୍ତି।
ଭଲ ରୋଲ।
ମାନେ କେତେ ଦିନ ପାଇଁ ଏଠିକି ଆସିଛ?
ମୁଁ ତ ଆସିଛି 26 ତାରିଖରେ ଆସିଲି। 26, 27, 28 ଦେଇକି 29 ପ୍ଲେ କରିବି। 26 ତାରିଖରେ ଆସିଲି।
29ରେ ପ୍ଲେ କରିବ, ପଳେଇଯିବ। ମାନେ ଯୋଉଠି ଡ୍ରାମା କରିବାକୁ ଯାଉଛ, 3-4 ଦିନ ସମୟ ଦଉଛ।
ମାନେ ଏଇ ଯାତ୍ରାରେ କୋଉଠି ରହୁଛ ନା ଖାଲି ଡ୍ରାମା?
ନା ନା, ମୁଁ ଘରେ ରହୁଛି।
ଘରେ ରହୁଛ?
ହଁ, ଘରେ ରହୁଛି। ମୋତେ ଯୋଉଠି କଣ୍ଟାକ୍ଟ କରୁଛନ୍ତି ମୁଁ ଆସୁଛି, ପ୍ରୋଗ୍ରାମ କରି ପଳେଇ। ଏବେ ଜଷ୍ଟ ଜାନୁଆରୀ ମାସରେ ମୁଁ ଷ୍ଟାର୍ଟ କରିଛି। ମୁଁ ଗୋଟେ ବର୍ଷ ମଝିରେ କରିକି ରହିଯାଇଥିଲି। ଜାନୁଆରୀ ମାସରୁ କରିଛି।
ତମେ ଯାତ୍ରାରେ?
ମୁଁ ଏମିତି କଣ୍ଟିନ୍ୟୁ କରୁଛି ଯୋଉଠି ଡ୍ରାମା ହେଉଛି।
ଡ୍ରାମା?
ତାପରେ ମୁଁ ଚାକିରି କରିଛି।
କୋଉଠି?
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି କରିଛି, ଟିଚର ଅଛି। ତାପରେ କଳା ଲାଇନରେ ମୋର ବହୁତ ଦୁର୍ବଳତା।
ମାନେ ଗଭର୍ଣ୍ଣମେଣ୍ଟରେ ଟିଚର ଅଛନ୍ତି?
ଆଜ୍ଞା।
କୋଉଠି?
ପ୍ଲସ୍ ଇଆଡ଼େ ଡ୍ରାମା କର।
ଆର୍ଟ ଆଣ୍ଡ ଏଜୁକେସନ୍ ଟିଚର ଅଛି ମୁଁ ଚୌଦ୍ୱାରରେ।
କିନ୍ତୁ ମୁଁ ଯେହେତୁ ଗୋଟେ କଳାକାର, ପିଲାବେଳୁ ସାର୍ଙ୍କୁ ଚିହ୍ନିଥିଲି, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି।
ଆଶୁତୋଷ ସାର୍ଙ୍କୁ?
ହଁ, ଆଜ୍ଞା। ତାପରେ ମଝିରେ ଏଇ ଚାକିରି ପାଇଁ ଛାଡ଼ି ଦେଇଥିଲି। ତାପରେ ଆଉ କଳାକାର କଣ ରହିହବ କି?
ନାଇଁ।
ତାପରେ ସାର୍ଙ୍କ ଯେତେବେଳେ ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ହୁଏ, ଇଏ ହୁଏ, ମୁଁ କରିବା ପାଇଁ ଆସେ।
ହଁ, ବଢିଆ।
ଆଚ୍ଛା, ବଢ଼ିଆ ବଢ଼ିଆ ବଢ଼ିଆ। କଳାକାର କ'ଣ କଥା ମରିଯାଏ କି କଳାକାର?
ହଉଛନ୍ତି ବଡ଼ କଳାକାର, ଆମେ
ନାଇଁ ନାଇଁ, ବଡ଼ ବଡ଼ ସାନ ଠିକ କିଛି ନାହିଁ, କଳାକାର କଳାକାର।
ଆଜି ଆମର ବହୁତ ଭାଗ୍ୟ କି ମୁଁ ଦେଖିବାକୁ ବହୁତ ଇଚ୍ଛା ଥିଲା।
ଯାହା ମୁଁ ବି ସେଟା ଭାବୁଥିଲି, କିନ୍ତୁ ଅପା କହୁଥିଲେ।
ଦେଖିବି ଦେଖିବି ଦେଖିଲି, ମୁଁ ଭାରି ଖୁସି ଆଜି।
ନାଇଁ ନାଇଁ, ସବୁ ଆଜି ଗୋଟେ ମୁଁ କହୁଛି, ମୋର ଯଦି ବି ଅଫ୍ ଥାନ୍ତା, ଏମିତି ସୁଯୋଗକୁ ହାତ ଛଡ଼ିଆ କରିବା କଥା ନୁହଁ ନା କ'ଣ? ମୋର ଯଦି ମୁଁ ଯଦି ଯାତ୍ରାରେ ନଥାନ୍ତି କି ଯାତ୍ରାରେ ମୋର ଯଦି ଗୋଟେ ଦିନ ଅଫ୍ ଥାନ୍ତା, ମୁଁ ଏଇ ସୁଯୋଗକୁ ଜମା ହାତ ଛଡ଼ା କରିନଥାନ୍ତି। ମୁଁ ବି ଏଥିରେ ଥାନ୍ତି। ଯେହେତୁ ଏଇଟା ମୋ ଗାଁ, ମୋ ଜିଲ୍ଲାରେ ହେଉଛି, ତେଣୁ ମୁଁ କେବେ ସୁଯୋଗ ହାତଛଡ଼ା କରିନଥାନ୍ତି। ଆଉ ସେ ସୌଭାଗ୍ୟ ମୋର ନାହିଁ। ଆଉ ଯାତ୍ରାରେ ଆମେ ଅଛୁ, ଆଉ କ'ଣ କରିବା? ଚାଲ, ଆଉ ଜଣେ ସେଠି ବସିଛନ୍ତି, ସେ ଶୋଇଥିଲେ। ସତ କଥାଟା ହେଉଛି, ଆମର ଏଇ ଯେଉଁ ପ୍ରୋଗ୍ରାମ ପାଇଁ ଆମେ ଆସିଥିଲେ, ଅପା ବିଶେଷ କରି ମୋତେ ଏଠି ଡକେଇଛନ୍ତି, ସାର୍ ଆଉ ଅପା। ତେଣୁ ଏଇ ପ୍ରୋଗ୍ରାମ ପାଇଁ ଆସିଥିଲୁ ଏଇଠି ସାର୍ଙ୍କ ଘରକୁ। ଆସି ଦେଖିଲା ବେଳକୁ ଏଠି ରିହର୍ସାଲ୍ ଚାଲିଛି। ରିହର୍ସାଲ୍ କ'ଣ ପାଇଁ ନା ଏଇ ଯେଉଁ ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମ ପାଇଁ ହିଁ ଡ୍ରାମା ଗୋଟେ କାଲି ହେବ। ତେଣୁ ସେଥିପାଇଁ ଆର୍ଟିଷ୍ଟ ମାନେ ସବୁ ଆସିଛନ୍ତି। ତ ହଠାତ୍ ଦେଖା ହେଇଗଲା ଭଉଣୀମାନଙ୍କ ସହିତ, ବହୁତ ଖୁସି ଲାଗିଲା।
ଆପଣ ଯୋଉ ଆୱାର୍ଡ ପାଇଁ ଆସିଛନ୍ତି, ସେ ଆୱାର୍ଡ ଉତ୍ସବ ଗୋଟେ ହଉଛି ଆମର କାଲି ତ, ଆଜି ବୋଧେ ଆୱାର୍ଡ ପାଇବେ, କାଲି ବୋଧେ ଆମର ଷ୍ଟେଜ ହବ।
ନବରତ୍ନ ଉତ୍ସବ ନା କ'ଣ? ହାଁ? ନବରତ୍ନ ଉତ୍ସବ ପ୍ରୋଗ୍ରାମ ଏଠି ଚାଲିଛି। ତେଣୁ ସେଠିକି ଗଲା ପରେ ଆପଣମାନେ ଦେଖିପାରିବେ ଆଉ ନବରତ୍ନ ଉତ୍ସବ କେମିତି ହେଉଛି ଆଉ।
ଆଉ ଅପା ତ ଆମକୁ ବହୁତ ହସେଇ ହସେଇ ମାରିଲେଣି।
ଯେ ମାନେ ପୁଅ ପିଲାମାନେ କେମିତି
ଅପା, ଗୋଟେ କଥା କହିବି, ମୁଁ ସବୁବେଳେ ମିଟୁନା ବ୍ଲଗ ଦେଖେ।
ଆଉ ମୋର ବି ଦେଖେ, ଆମର ବି ଲାଇଭ୍।
କିନ୍ତୁ ଆଜି ମୋର କେତେ ମାନେ ମନ ଖୁସି, ମୁଁ ଆଜି ନିଜେ ବ୍ଲଗରେ ମୁଁ
ଆସନ୍ତୁ, ଆସନ୍ତୁ। ହଁ, ଆସନ୍ତୁ, କିଛି ନାହିଁ। ଆସନ୍ତୁ, କିଛି ନାହିଁ, ଆସନ୍ତୁ, ଠିକ ଅଛି।
ହଁ।
ଇଏ ଆମର ଆଉ ଜଣେ ଅପା ହେବେ।
ସିଏ ବି ଯାତ୍ରା ପାର୍ଟି।
ଇଏ ଯାତ୍ରାରେ ରହୁଛନ୍ତି?
ଯାତ୍ରା।
ଇଏ ଯାତ୍ରା ଷ୍ଟାର ଅପା। ଯାତ୍ରାରେ କୋଉ ପାର୍ଟିରେ?
ଆମେ କେବଳ ଯାହା ଡ୍ରାମା।
ସାଇ ଦୁର୍ଗାରେ ଥିଲେ। ଆଚ୍ଛା, ଏବେ ଏଇଠି ଡ୍ରାମା କରୁଛନ୍ତି।
ସବୁବେଳେ ଅପାଙ୍କ ବ୍ଲଗ୍ସ ଦେଖେ, ମାନେ ବହୁତ ଭଲ ଲାଗେ ମତେ। ମାନେ ଯେହେତୁ ଗୋଟେ କଳାକାର, ଏମିତି ଅପା ବ୍ଲଗ କରନ୍ତି, ତା ଦେହରେ
ମୁଁ ବି ଦେଖେ, ଆମ ଘରେ ସମସ୍ତେ ବି ଦେଖନ୍ତି।
ନେଇକି ଭରପୁର ସବୁ କିଛି କଥା, ମାନେ ନାଟକରେ କେମିତି ଖାଉଛନ୍ତି, ଉଠୁଛନ୍ତି, ବସୁଛନ୍ତି, ସବୁ ଦେଖିକି ଇଣ୍ଟରେଷ୍ଟ ଲାଗେ।
ମୋ ଝିଅ ହେରିକା ବି ଦେଖନ୍ତି।
କାରଣ ମୁଁ ବି- ହଁ, କାରଣ ମୁଁ ବି ସେ ଜାଗାରେ ଟିକେ ଥାଆନ୍ତି।
ମାଛ କଟା ଦେଖିଛୁ ନା?
ମୋ ବ୍ଲଗ୍ସର ମାନେ ସେମିତି
ମୋ ଠାକୁର ପୂଜା, କୁକୁଡ଼ା କାମ ସବୁ ମୋ ଝିଅ କିନ୍ତୁ ବେଶୀ ଦେଖେ।
ମାନେ ଏତେ ଖୁସି ଲାଗେ ମୁଁ ବି ସେଇଠି ଥାଆନ୍ତି କି ମୁଁ ବି ସେଇଠି ଥାଆନ୍ତି କି ମୁଁ ବି ଟିକେ କରନ୍ତି କି।
ତାକୁ ବହୁତ ଭଲ ଲାଗେ, ମତେ କୁହେ ଆପଣଙ୍କ କଥା।
ବ୍ଲଗ୍ସର ମାନେ ହେଲା ଆମ କଳାକାର ମାନଙ୍କ ଲାଇଫ ଷ୍ଟାଇଲଟା ଆମେ ଦେଖଉଛୁ।
ମୁଁ ଆଗ ଆପଣଙ୍କ ବ୍ଲକକୁ ଯାଏ, ଯୋଉ ଆମର ବଡ଼ ବଡ଼ ଯାତ୍ରା ପାର୍ଟିର କଳାକାର ବସିକି ଦେଖେ। ଯେତେବେଳେ ମୋର ଟାଇମ୍ ହୁଏ ମୁଁ ଦେଖେ।
ଭଲ ଲାଗେ ନା?
ହଁ, ନିହାତି।
ଯାହା ହଉ, ଧନ୍ୟବାଦ।
ଭଲ ଲାଗେ। ସେତିକି ଯାହା ହଉ, ଗୋଟେ ଏଇଠି ସାର୍ଙ୍କ ଘରକୁ ଆସିଲେ ଆପଣ ସବୁ କଥା ଜଣେଇଲେ, ଆମେ ବି ଆସିଲୁ, ସେଇଟା ନିହାତି ଦରକାର। ଆମେ ସିନା କରିପାରୁନୁ, କିନ୍ତୁ ଆପଣ ସେଇଟା
ନାଇଁ ନାଇଁ, ଏଇଟା ରହିଯାଇଥାନ୍ତା ଅନ୍ଧାର ଭିତରେ, ତମେ ମାନେ ଡ୍ରାମା କରି ଚାଲି ଯାଇଥାନ୍ତ, କେହି ଜାଣିପାରିଥାନ୍ତେ? ତେଣୁ ଏଇ ବ୍ଲଗ୍ସ ଯଦି ଗଲା, ଓଡ଼ିଶା ସାରା କ'ଣ, ଇଣ୍ଡିଆ ବାହାରେ ବି ଦେଖୁଛନ୍ତି ଲୋକମାନେ, ସମସ୍ତେ ଦେଖିବେ। ଯାହା ଏଠି ଗୋଟେ ଡ୍ରାମା
ତାପରେ ସାର୍ଙ୍କ କାମ ଆମେ କରୁଛୁ ମାନେ ବହୁତ ହି ଭଲ ଭଲ କଳାକାରଙ୍କ ସାଙ୍ଗରେ
ଏଠି କ'ଣ ପ୍ରତିବର୍ଷ ଅପା ଡ୍ରାମା ହଉଛି?
ପ୍ରତିବର୍ଷ।
ମଝିରେ ବନ୍ଦ କରିଦେଇଥିଲେ।
ହଁ।
ଏବେ
ଅପା ତ ଆମକୁ ସକାଳୁ ରାତି ଯାଏ ଖାଲି ହସଉଛନ୍ତି। ସେ ଆସିଲା ଦିନଠୁ ଖାଲି ଆମେ ହସୁଛୁ, ମନ ଟିକେ ବି ଦୁଃଖ ନାହିଁ।
ଅପାର ଗୋଟେ ଭଲ ଗୁଣ ହେଲା ତାର, ସିଏ ହଉଛି ଆମେ ତାକୁ ରଗେଇବୁ, ସିଏ ଆମକୁ ହସେଇବ।
ନାଇଁ, ବହୁତ ଭଲ।
ରାଗି ପୁରା ଦେଖିବ କି ଏବେ ସାଙ୍ଗେ ସାଙ୍ଗେ ରଗେଇଦେବି ମତେ।
ମତେ କହୁଛନ୍ତି ନା, ତୁ ଚାଲ ଯାତ୍ରା। ମତେ କହୁଥିଲେ।
ଓଡ଼ିଶା ସାରା ଯେତିକି ଗାଳି ଅଛି ସବୁ ପୋତି ପକେଇବ ମତେ ସାଙ୍ଗେ ସାଙ୍ଗେ ରଗେଇଦେବି।
ଅପା ମତେ କହୁଛନ୍ତି ନା, ତୁ ଯାତ୍ରା ଚାଲେ, ରୋଲ କରେ।
ଗୋଟେ ସେକେଣ୍ଡ।
ମୁଁ କହିଲି, ମୁଁ ତ ଗେଡ଼ି, ମତେ କିଏ ଯାତ୍ରା ନାଇଁ ନାଇଁ, ଆଉ ତୁ ଚାଲ, ରୋଲ କରୁଛୁ, ତୁ ଚାଲ ଚାଲ ମୋ ସାଙ୍ଗରେ, ମୁଁ ଯୋଉଠିକି ଯିବି ତୋତେ ନେବି।
ନାଇଁ ନାଇଁ, ଭଲ ହେଇଛି। ଅପା ମତେ ପାନ ଦେଇଛି ଆସ।
ଯାତ୍ରା ହେଇପାରିବୁ ନା।
ପାନ ଥିଲେ ଖାଇଛି।
ପାନ ତ
ଆସ ସାର୍, ଚା ପିଇବେନି କି?
ମୁଁ ସକାଳେ କର ଗୋଟେ କପ ଆଉ
ଦିନ ସାରା ନାହିଁ।
ନାଇଁ।
ଆଉ ବସ।
ବସୁନା, ମୁଁ ବସୁଛି।
ସାର୍, ଏଇ ବସ।
ବସ।
ତତେ ମୁଁ ହିରୋଇନ ଭିତରେ ମୋର ତୁ ସତ କହିବି, ମୁଁ ତ ବିଛଣାରେ ବସିଛି। ଏଇଟା ମୋର ବେଡ୍, ଏଇଠି ମୁଁ ଏଇଠି ଶୁଏ। ଇଏ ମା ପୁଅ ଶୁଅନ୍ତି ନାହିଁ ଏଠି, ମୁଁ ଶୁଏ। ସେ ତାଙ୍କର ଏସେ ଯାଇ ଶୁଅନ୍ତି, ମୁଁ ଏଇଠି ଶୁଏ। ଏଇଟା ମୁଁ ଗରମ ହଉ, ଥଣ୍ଡା ହଉ, ଇଏ ହଉ, ମୁଁ ଏଇଠି ଶୋଇପଡ଼ିଥିବି। କିନ୍ତୁ ବିଛଣାରେ ବସିଛି। ମୋର ଯେଉଁ ଚଏସ୍ ଆର୍ଟିଷ୍ଟ କେତେଟା ଅଛନ୍ତି ଯାତ୍ରାରେ? ଯାତ୍ରାରେ ଏ ତିନି ଚାରିଟି ଅଛନ୍ତି। ମୁଁ ତ କାହାକୁ ଚଏସ୍ କରେନି।
କାହିଁକିନା ମୋର ମେଣ୍ଟାଲିଟି, ତାଙ୍କର ଡାଇଲଗ୍ ଡେଲିଭରି, ସିଏ ମୁଁ ଯେଉଁ ପ୍ରକାର ମୋର ସବୁଠୁ ଭଲ ଯେଉଁଠି ଯାହା ବି କହେ।
ଆମ ନମ୍ବର ଅଛି।
ସିଏ କହିବା କଥା ମାନେ ମୋ ନମ୍ବର ଆପଣଙ୍କ ପାଖରେ ଅଛି ତାହେଲେ।
ମୋ ନମ୍ବର କେମିତି ଆସିବ?
17 ନମ୍ବର।
ତୁ କୋଉଦିନ ମତେ ଫୋନ କରୁଛୁ, କିନ୍ତୁ ମୋ ମନ ଭିତରେ ଅଛି ତ।
ଫୋନ ନମ୍ବର ନୁହଁ ସାର୍।
ମୋ ମନ ଭିତରେ ଅଛି ତ।
ଚଏସ୍ ନମ୍ବର ଭିତରେ ଅଛି, ଏମିତି ଆମେ ଅଛୁ।
ତୁ ଏକ ନମ୍ବରରେ ଅଛୁ।
କେମିତି ଆସିବ?
ସବୁବେଳେ।
ଆଉ
ନାଇଁ, ମା ତାରିଣୀ, ମା ଶାରଳା, ତତେ ମୁଁ ବହୁତ ଚଏସ୍ କରେ।
ନାଟକ ପଢିନି।
ନାଇଁ, ନାଟକ ନ ପଢୁ।
କାମ କରିବାକୁ ସୁଯୋଗ ପାଇନି ଆମେ କେବେ।
ଆଉ ବର୍ତ୍ତମାନ ବର୍ତ୍ତମାନ ଯୋଉ ହିରୋଇନ ଅଛନ୍ତି, ଯୋଉ ତିନି ଚାରିଟି ହିରୋଇନ ସବୁ ବାହାରିଛନ୍ତି ନୂଆ ନୂଆ, ଏମାନେ କଣ, କିନ୍ତୁ ସିଏ ଗୋଟିଏ ମୁଁ ଥରେ ପ୍ରମ୍ପଟିଂ କରିବି, ସେ ଜାଗାକୁ ସେ ଧରି ପକାଏ।
ଗୋଟାଏ ନାଟକ କରିଥିଲେ ଆଉ।
ଆଉ ସେ ଏତେ ବଢ଼ିଆ କରେ ନାଟକ। ଭଲ ଖରାପ ସେଟା ତ ଅଲଗା କଥା, କେତେବେଳେ ଭଲ ହବ, କେତେବେଳେ ଖରାପ ହବ, କ'ଣ ହବ। କିନ୍ତୁ ଆର୍ଟିଷ୍ଟକୁ ତ ଜଣେ ଜାଣିଯିବ ନା।
ନା ସାର୍, କୋଉ ଅଲଗା ପାର୍ଟିରେ କରୁଛନ୍ତି?
କୋଉଠି କରିନି, ଯାତ୍ରା ସାଙ୍ଗେ କରିଥିଲି।
କରିନାହାନ୍ତି ଆପଣ ତ ଗୌରୀ ତୁଳସୀରେ ରହିଗଲେ ପୁରା ଫିକ୍ସ।
ମାନେ ସାର୍ ରହିଗଲେ ଗୌରୀ ତୁଳସୀରେ ପୁରା ଏକଦମ ପରମାନେଣ୍ଟ।
ନାଇଁ, ତାକୁ ଆମର ଦିଥର ପଇସା ଯାଚିଲେ।
ଆଜ୍ଞା।
ମୁଁ ନେଲି ନାହିଁ। ମୁଁ କହିଲି ଶିବଲିଙ୍ଗ ମନା କରୁଛି।
ଆପଣ ଏପଟେ ବନ୍ଧା ହେଇକି ପୁରା ରହିଗଲେ।
ବନ୍ଧୁବାନ୍ଧବ।
ଆଉ ସମ୍ପର୍କଟା ଦେଖି ତାପରେ ମୁଁ ତ ୟାଙ୍କ ଭଳିଆ ପାଞ୍ଚଟା କରିପାରିବିନି।
ସମ୍ପର୍କଟା ଆଗ ନା।
କାହିଁକି ଏତେ?
କାହିଁକି?
ମୁଁ ଯେତିକି କରିବି ଭଲ କରିବି, କିନ୍ତୁ 2 ଖଣ୍ଡ 3 ଖଣ୍ଡ କରିବି, ଏଇ ହେଉଛି କଥା।
ବୁଝିପାରୁଛ? ଆଉ ମୋର ଆଜି ବହୁତ ବଡ଼ ଗର୍ବ, ଯାତ୍ରା ଜଗତର
ରଞ୍ଜି ଅପା।
ରଞ୍ଜି ଅପା, ମାନେ ଯାହାର ଆକ୍ଟିଂ ଖାଲି ପାଗଳ ହେଇଯାଏ। ଆଉ ପ୍ରଥମେ ଯେତେବେଳେ ଗଲି ପାର୍ବତୀ, ମୋ ବାପାଙ୍କ ଡିରେକ୍ସନରେ ସେ କାମ କରୁଥିଲେ ସବୁ। ମୁଁ ଯେତେବେଳେ ପ୍ରଥମେ ଗଲି, କୁନା ହେଇ ରଞ୍ଜି ଅପା ଅଛନ୍ତି, ମୁଁ ଡିରେକ୍ସନ୍ ଦେବି।
ସାର୍, ପାର୍ବତୀରେ କୋଉ ନାଟକ ବେଳେ ଯାଇଥିଲେ?
ଭୁଲ ବୁଝିବନି ରହିଲା ରାଣ, ପ୍ରଥମେ ଥର ପାଇଁ ଗଲି।
ପଳେଇ ଆସିଲା ପରେ?
ହଁ।
କୋଣାର୍କ।
ଡାଇରେକ୍ସନ୍ ଦେଲି। ଏଠୁ ଅପା ସେଠି ଗଲା, କହିଲା, କି ନାଟକ ହେଉଛି ବା ଇଏ, କ'ଣ ଡାଇରେକ୍ଟରର ପେଣ୍ଟ ସାର୍ଟ ମଳି ହଉନାହିଁ, କି ନାଟକ ହେଉଛି?
ଡାଇରେକ୍ଟର ପେଣ୍ଟ ସାର୍ଟ ମଳି ହଉନି।
ତାଙ୍କ ଜମାନାର କଥା ସିଏ କହୁଛି ଆଉ।
କିନ୍ତୁ ଏଇ ଅପା ମୋ ପାଖରେ ବସିଛି। ସେଠୁ ଆମ ଭିତରେ ଏମିତି ସମ୍ପର୍କ ଯୋଡ଼ି ହେଇଗଲା ନା, ସେଇଦିନଠୁ ମାନେ ମୁଁ ଅପାକୁ କେବଳ କଳାକାର ହିସାବରେ ନୁହେଁ, ଗୋଟେ ମାନେ ମଣିଷ ହିସାବରେ ଭଲ ପାଇଗଲି। ସେଇଦିନଠୁ ଆମ ଭିତରେ ଗୋଟେ ଏମିତି ସମ୍ପର୍କ ବାନ୍ଧି ହେଇଯାଇଛି, ଯେଉଁଟାକି ଭାଙ୍ଗିଲେ ଭାଙ୍ଗିବନି, ଛିଣ୍ଡେଇଲେ ଛିଣ୍ଡିବନି। ଆଉ ଆଜି ମୋ ଘରକୁ ଅପାକୁ ଡାକିଲି, ଅପା ଆସିଲା। ଆଉ କେଉଁ ଡାକିଥିଲେ ଆସିନଥାନ୍ତା କି, କିନ୍ତୁ ଅପାକୁ ଡାକିଲି, ଅପା ଆସିଲା। ଆଉ ଦେଖେ ଭଗବାନଙ୍କ କଥା, ଯେଉଁ ହିରୋଇନକୁ ମୁଁ ସବୁଠୁ ଅଧିକା ଭଲ ପାଏ,
ସିଏ ବି ଆସି ଆପଣଙ୍କ ଘରେ।
ତାକୁ ଭଗବାନ ମା ଶାରଳା ପଠେଇଲେ, ତୁ ଯା, ଆରେ ତତେ ସିଏ ଏତେ ଭଲ ପାଉଛି, ତୁ ଏଇଠି ପାଖରେ ଅଛି, ତା ଘରୁ ଯାଉନୁ।
ମାନେ
ଏଇଟା ହେଉଛି ମା ଶାରଳାଙ୍କ ଆଶୀର୍ବାଦ ନା।
ଯେ ଆମେ ଜାଣିନୁ ବି ଆପଣ ଘର ସାର୍ ଏଇଠି ବୋଲି।
ବାସ୍, କିନ୍ତୁ ଦେଖେ ମୋର ଅନ୍ତରର ଭଲ ପାଇବା, ଯେଉଁଟାକି ନିସ୍ୱାର୍ଥପର ଭଲ ପାଇବା, ଯେଉଁ ହିରୋଇନକୁ ମୁଁ ସତରେ ଭାବେ ଗୋଟେ ଆର୍ଟିଷ୍ଟ ବୋଲି, ଗୋଟେ ବଢ଼ିଆ ଆର୍ଟିଷ୍ଟ, ଗୋଟେ ନ୍ୟାଚୁରାଲ୍ ଆର୍ଟିଷ୍ଟ, ଗୋଟେ କଥା କହିବା ତାର କୌଣସି କଥାରେ ନଥାଏ ଇଏ, ଆଉ ସେ ବହୁତ ବଢ଼ିଆ କଥା ଗୁଡ଼ା କହେ, ଯେଉଁଟାକି ମୋତେ ପସନ୍ଦ, ଯେଉଁଟାକି ଏ ଆଶୁତୋଷ ମହାପାତ୍ରକୁ ପସନ୍ଦ। ସିଏ ଆର୍ଟିଷ୍ଟ ଆସିକି ମୋ ଘରେ ବସିଛି, ଆଉ ତାଠୁ ଗର୍ବର କଥା ମୋ ପାଇଁ ଆଉ କିଛି ନାହିଁ।
ମୁଁ ଆଜି ଏତେ ଖୁସି, ଏତେ ଖୁସି ହେଇଯାଉଛି, ମାନେ ମୁଁ ନିଜ କହିପାରୁନି।
ସେଟା ମୁଁ ମୁହଁରେ କହେ ନାହିଁ କାହା ଆଗରେ। କାହିଁକି ନା କହିଦେଲେ ଭଲ ନୁହେଁ, ସେଟା ମୋ ମନ ଭିତରେ ଥିଲା।
ମୁଁ କାମ କରିନି ସାର୍ ଆପଣଙ୍କ ସହିତ, କିନ୍ତୁ ଗୋଟିଏ ନାଟକରେ କାମ, ବହୁତ ଡରେ ସାର୍ ଆପଣଙ୍କୁ। ଆପଣଙ୍କୁ ମୋର ବହୁତ ଭୟ।
ନାଇଁ, ଭୟ ଅଛି ତ ଭକ୍ତି ଅଛି। ଯେପର୍ଯ୍ୟନ୍ତ ଭୟ ନଥିବ, ଭକ୍ତି ନଥିବ। ହଉ ଠାକୁରଙ୍କ ପାଖରେ ହଉ, ମୁଁ ସାର୍ଙ୍କ ପାଖରେ ଯାଉ, କିନ୍ତୁ ଭୟ ଭିତରେ ବି ଭଲ ପାଇବା ଅଛି, ଏତିକି ମନେ ରଖିଥିବେ।
ସାର୍, ମୁଁ ଏତେ ଭୟ କରେ, ସାର୍ ମତେ ଏତେ ଭଲ।
ମାନେ ମୁଁ କହିଲା ବେଳକୁ ମୋତେ ଆଖିରେ ଲୁହ ଆସିଯାଉଛି।
ଭଲ ପାଏ ଯଦି କହିଦେବି, ତାର ଭଲ ପାଇବାର ମୂଲ୍ୟ ନାହିଁ।
ମୁଁ କାନ୍ଦି ପକେଇବି ସାର୍ ଆଉ ଟିକେ ପରେ ଆପଣ।
କିନ୍ତୁ ମୁଁ ଭଲ ପାଏ ତତେ ବହୁତ। ଆଉ ଓଡ଼ିଶାରେ ଏତେ ହିରୋଇନ୍ ସାଙ୍ଗରେ କାମ କରିଛି, ତୋ ସାଙ୍ଗରେ କାମ କରିକିରି ଯେତିକି ଶାନ୍ତି ଗୋଟେ ଡିରେକ୍ଟରକୁ ଅଛି, ଗୋଟେ ଡିରେକ୍ଟର ବି କିଛି ବାପା ନାଇଁ, ଠିକ୍ ନା ନାଇଁ? ଗୋଟେ ଡିରେକ୍ଟର ଯେତେବେଳେ ଗୋଟେ ଆର୍ଟିଷ୍ଟ ପାଖରେ ପାଇଯାଏ ଇଏଟା, ସେତେବେଳେ ଡିରେକ୍ଟର ଶାନ୍ତି ପାଏ। ଯେମିତି କୁନା ଭାଇ, କୁନା ଭାଇ ଗୋଟେ ରୋଲ୍ କହିଦେବ, ଡାଇଲଗ୍ କହିଦେବ, ଶାନ୍ତି ହେଇଯିବ। ଅପା ଗୋଟେ କଥା କହିଦେବ, ଶାନ୍ତି ହେଇଯିବ। ଆଉ ଗୋଟେ ହିରୋଇନ୍ ହିସାବରେ ତତେ ମୁଁ ବହୁତ ଭଲ ପାଏ, କାରଣ ଖାଲି ଚେହେରା ଦେଖେଇଦେଲେ ହେବ ନାହିଁ, ସେଇଟା ବି ମୁଁ ପସନ୍ଦ କରେ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ବହୁତ ହିରୋଇନ୍ ଅଛନ୍ତି, ଚେହେରା ଦେଖେଇକିରି, ରଙ୍ଗ ଦେଖେଇକିରି, ଗରିବ ଘରର ଝିଅଟା ହେଇଥିବ, ପୁଳାଏ ଗହଣା ପିନ୍ଧିକିରି, ଗୋଟେ
ସେମିତି କରୁଛନ୍ତି।
ଶାଢ଼ୀ ପିନ୍ଧିକିରି ପଳେଇ ଆସିକିରି ଆକ୍ଟିଂ କରିଦେବେ ନା। କିନ୍ତୁ ତୁ ହେଉଛୁ natural artist and I love you very much as a artist and as a character and as a ମାନେ ଭଲ ସ୍ତ୍ରୀ, ଭଲ ବୋହୂ, ଭଲ ପିଲା, ଭଲ ଛାତ୍ରୀ, ଭଲ କଳାକାର, and you are the best.
କୋଉଠି ମତେ ଆଣି ପହଞ୍ଚେଇଦେଲେ ଆଜି ମା। ମୁଁ ଆଜି ପାଗଳ ହେଇଯିବି।
ନାଇଁ, ଏଇଟା ମୁଁ ସତ କହିବି, ମୁଁ ଦେଖାଣିଆ କଥା କୁହେନି। ଆଜି ପର୍ଯ୍ୟନ୍ତ କହିପାରିନଥିଲି, ଆଜି କାହିଁ କହିଲି? କାହିଁକିନା ଆଜି ତୁ ମୋ ଘରକୁ ଆସିଛୁ, ତୁ ମୋ ଅତିଥି ହେଇକି ଆସିଛୁ।
ମାନେ ଆମେ ବି ଭାବିନଥିଲୁ ଆପଣଙ୍କ ଘରେ ପହଞ୍ଚିବୁ ଆମେ।
ସ୍ୱାମୀ ସ୍ତ୍ରୀ ଆସିଛ। ଅତିଥି ଭାବରେ ଆସିଛ, ମୋ ଘରେ ବସିଛ, ଆଉ ଆଜି ମିଛ କହିବାର ପ୍ରଶ୍ନ ଉଠୁନି। ଆଉ ଆଜି ଯାହା କହୁଛି ସତ କହୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ
ଆମେ ଜଗତସିଂହପୁର ମାଟିର ଛୁଆ, ଆମେ ମା ଶାରଳାଙ୍କ ଛୁଆ। ଆମେ ସବୁବେଳେ ଆମ ଏ ସମ୍ପର୍କ ସବୁବେଳେ ମା ଶାରଳା ଏମିତି ରଖିଥିବେ, ରଖିଥାନ୍ତୁ। ଏ ଭଲ ପାଇବା ଆମର ସବୁଦିନକୁ ଥାଉ, ଯାତ୍ରା ଥାଉ କି ନଥାଉ, ଆମେ କିନ୍ତୁ ସବୁବେଳେ ଥାଉ।
ଆଜ୍ଞା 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 ଗୋଟେ
ସେଇଥିପାଇଁ ଅପା ଆସିଛି ନା, ଆଉ ଅପା କାହିଁ ଆସିଥାନ୍ତା? ତା ଦେହ ଖରାପ, ତାର ବିପି, ତାର ଡାଇବେଟିସ୍, ଚାଲିପାରୁନାହିଁ। ଡାକିଦେଲି, ପଳେଇ ଆସିଲା। କୁନା ହେଇ କହିଲା, ନାଇଁ ଯା, ସାର୍ ଡାକୁଛନ୍ତି, ଯା। ଆଉ ସେଥିପାଇଁ ତମେ ପଳେଇ ଆସିଲ, ବହୁତ ଖୁସିର କଥା, ବହୁତ ଆନନ୍ଦର କଥା, ସତ କଥା, ବହୁତ ଖୁସି ଲାଗୁଛି। ଏ ମାହୋଲଟା ଲାଗୁଛି ଯେମିତି ଗୋଟେ ପରିବାର ଭଳିଆ।
ଆମର ବି ବହୁତ ବଡ଼ ଭାଗ୍ୟର କଥା, ମାନେ ହଠାତ୍ କି ଆପଣଙ୍କ ପାଖରେ ପହଞ୍ଚି ବୋଲି ଆମର ବି ଧାରଣା ନଥିଲା। ମାନେ ଠାକୁରଙ୍କର ଇଚ୍ଛା ମାନେ।
ମା ଶାରଳାଙ୍କ ଏଇଟା ହଉଛି ଅର୍ଡର।
ଆଜ୍ଞା ଆଜ୍ଞା, ନିହାତି ନିହାତି।
ମା ଶାରଳା କହିଲା, ଯା ଇରେ, ହେଇ ତତେ ଭଲ ପାଉଥିଲ କଣ ଏଇଠି ବସିଛି, ତମେ କଣ ଏଇଠି ବୁଲୁଛ, ଯା ତା ପାଖକୁ ଯା। ବହୁତ ବହୁତ ଧନ୍ୟବାଦ, ଯାଉ ଆସିଲ। ଆଉ ମିଟୁନା ମୋ ପାଖରେ ଅଛି, ଆଉ ତାର ଆକ୍ଟିଂ ମୋତେ ବହୁତ ପସନ୍ଦ, ସତ କଥା।
ଆଜ୍ଞା ସାର୍।
ଆଉ ସେ ମୋ ପାଖରେ ବସିଛି, ଆଉ ସେଥିପାଇଁ ମୋ ଘରେ ବସିଛି, ମୋ ବେଡ଼ରୁମ୍ରେ ବସିଛି, ମୋ ପାଖରେ ବସିଛି।
ଆଜି ଆଉ ଏଇ ବ୍ଲଗ୍ସରେ ମୁଁ ଆଉ କିଛି କହିବିନି, ଯାହା କହିବେ ଦର୍ଶକମାନେ କହିବେ। ଆଜି ଏଇ ବ୍ଲଗ୍ସଟି ବୋଧେ ମୋର ସବୁଠାରୁ ବଡ଼ ବ୍ଲଗ୍ସ, ମୋ ଜୀବନର ବୋଧେ ସବୁଠାରୁ ଖୁସିର ବ୍ଲଗ୍ସ। ତେଣୁ ଏଇ ବ୍ଲଗ୍ସ, ଏମିତି ବ୍ଲଗ୍ସ ମୁଁ କରିନି, ଆଜି ପ୍ରଥମ ଥର ପାଇଁ କରୁଛି। ଏଇ ଜଷ୍ଟ ବର୍ଷେ ହେଲା ଆରମ୍ଭ କରିଛି, ଆଉ ଏମିତି ବ୍ଲଗ୍ସ ମୁଁ କେବେ କରିନି। ଆଜି ଯେଉଁ ବ୍ଲଗ୍ସଟି କଲି ସବୁଠାରୁ
ନ୍ୟାଚୁରାଲ।
ଆଜ୍ଞା।
It's family.
ସବୁଠାରୁ ଖୁସିର ବ୍ଲଗ୍ସ।
ଏଇଟା ପରିବାରର କଥା। ଏଇଟା କିଛି କାହାକୁ ଜଣେଇବାର ନାହିଁ କି ମୁଁ ଜଣେଇବାର ନାହିଁ କି ତୁ ଜଣେଇବାର ନାହିଁ। ଏଇଟା ହେଉଛି ଗୋଟେ ପରିବାରର କଥା, ବାସ୍।
ତେଣୁ ଏଇ ବ୍ଲଗ୍ସ ଉପରେ ଯାହା ମତାମତ ଦର୍ଶକମାନେ ଦେବେ, ମୁଁ ଆଉ କିଛି କହୁନି। ତେଣୁ ବ୍ଲଗ୍ସଟି କେମିତି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ